ମିଶନ ଶକ୍ତି ଜରିଆନେ ମହିଳାଙ୍କୁ ରୋଜଗାର ଦେବାର୍ ଲାଗି ଭିନ୍ ଭିନ୍ ଯୋଜନା ସାଙ୍ଗେ ଭିନ୍ ଭିନ୍ କାମର ପରିଚାଳନା ଦାୟିତ୍ୱ ସେମାନଙ୍କୁ ଦିଆଯାଉଛି। କେନ୍ସି କାମକେ ଛୋଟ ବଡ଼ ନାଇଁ ଭାବିକରି କିଛି ରୋଜଗାର କରବାର ଇଚ୍ଛା ଶକ୍ତି ଲାଗି ସଫଳତା ପାଉଛନ୍ ଏସ୍ଏଚ୍ଜିର ମହିଳାମାନେ। ଯେନ୍ତା ଗୋଟେ ଗ୍ରୁପ ହେଉଛନ୍ ବଲାଙ୍ଗୀରର ସ୍ୱୟଂସିଦ୍ଧା ଏସ୍ଏଚଜି। ମଇଲା ଜଗଡ଼ାନୁ ମୋ ଖତ ବନେଇକରି ରୋଜଗାର ପାଉଛନ୍ ଇ ଗ୍ରୁପର 10 ଜଣ ମହିଳା। ଗଲା 2 ବର୍ଷ ହେଲାନ ସେମାନେ ଇ କାମ କରି ଆସୁଛନ୍। ୱେଟ୍ ୱେଷ୍ଟ ଆର୍ ଡ୍ରାଏ ୱେଷ୍ଟ ଦୁଇଟାକେ ଅଲଗା ଅଲଗା କରି କରି ନିଆଯାଉଛେ। ପୁରା ପ୍ରକ୍ରିୟାକେ ମିଶନ ଶକ୍ତିର ମହିଳାମାନେ ଏକା ଚଲଉଛନ୍। ଅଟୋ ଚଲାବାରନୁ ନେଇକରି, ଖତ ବନାବାରନୁ ନେଇକରି, ତାକେ ପ୍ୟାକେଟ କରି କରି ବଜାରକେ ଛାଡ଼ବାର ତକ୍ ସବୁ କାମ କରୁଛନ୍।
ଆମକୁ ୱାର୍ଡ଼ର ଯେନ୍ କଲେକ୍ସନ୍ କରାଯାଉଛି ୱେଟ୍ ୱେଷ୍ଟ, ଡ୍ରାଇ ୱେଷ୍ଟ, ଯେନ୍ଟାକି ଓଦା ମଇଳା ଆଉ ଶୁଖିଲା ମଇଳା, ଆମେ ଓଦା ମଇଳାକେ ନେଇକରି ଇନ କମ୍ପୋଷ୍ଟ ତିଆରି କରୁଛୁ, ଯେନ୍ଟାକି 10ଟା ମା, ଏସ୍ଏଚ୍ଜିର 10 ଜଣ ମେମ୍ବର ଆମେ ଇନ କାମ। ପ୍ରଥମେ ଯେତେବେଳେ ଆମର ୱାର୍ଡ଼ରୁ କଲେକ୍ସନ୍ ହେଇକରି ଆସୁଛି, ତାକୁ ଫାର୍ଷ୍ଟ ଆମେ ବଡ଼ ବଡ଼ ପରିବା ହଉ କି ଯାହା ବି, ତାକୁ ଆମେ ଗୋଟେ ଆମର ସେଟ୍ର ମେସିନ୍ ଅଛି, ସେନ ଛୋଟ ଛୋଟ ଖଣ୍ଡ ଖଣ୍ଡ କରି କଟାଯାଇଛି। ତାପରେ ଆମର ଯେନ୍ ଟପ୍ କୁଣ୍ଡ ମାନେ ଅଛି, 14ଟା ଅଛି, ସେ କୁଣ୍ଡରେ ଆମେ ଗୋଟେ ୟୁଏମ୍ ସଲ୍ୟୁସନ୍ ଅଛି, ଯେନ୍ଟାକି ୟୁଏମ୍ ସଲ୍ୟୁସନ୍ ଦେଲା ପରେ ସେ ଖଣ୍ଡ ଖଣ୍ଡ ପରିବା ସବୁକୁ ନେଇକରି ପକାଯାଇଛି। ଆଉ ସେଟା ତା ପ୍ରୋସେସିଂ ଅନୁଯାୟୀ 42 ଦିନ ପରେ ଆମର ଖତଟା ରେଡ଼ି ହେଇଯାଇଛି। ଆମର ପ୍ୟାକେଟ୍ କରାଯାଇଛି, ଯେନ୍ଟାକି ମୋ ଖତ ଆମର ଖତ, ବଲାଙ୍ଗୀର ଭାଷାରେ ଆମର ଖତ। ସେଟା 1 କେଜିଆ ପ୍ୟାକେଟ୍ ବି କରାଯାଇଛି, 5 କେଜିଆ ପ୍ୟାକେଟ୍ ବି କରାଯାଇଛି। ଆଉ ଯେମିତି ଫରେଷ୍ଟ ଡିପାର୍ଟମେଣ୍ଟ କି ଆମର ନର୍ସରୀ ମାନେ ଯଦି ନେବେ, ଆମକୁ ହେଭି ଆମାଉଣ୍ଟର ନେବେ, ସେମାନଙ୍କ ଲାଗି ବଡ଼ ବଡ଼ ବ୍ୟାଗ୍ରେ ବି ପ୍ୟାକିଂ କରୁଛୁ। ଗଭର୍ଣ୍ଣମେଣ୍ଟର ଯେନ୍ଟା ରେଟ୍ ଅଛି କି 1 କେଜିକି 20 ଟଙ୍କା, ସେମିତି ହିସାବରେ ବିକ୍ରି କରାଯାଇଛି। ପ୍ରଥମେ ତ ମୁଁ କହିବି କି ମିଶନ ଶକ୍ତି ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି। ତାପରେ ବଲାଙ୍ଗୀର ପୌର ପରିଷଦ ମ୍ୟୁନିସିପାଲିଟିକୁ ମୁଁ ଧନ୍ୟବାଦ ଦେବି କି ଆମ 10 ଜଣଙ୍କୁ ଗୋଟେ କାମରେ ଦିଆଯାଇଛି। ଆଉ ଆମ ଆର୍ଥିକ ପରିସ୍ଥିତି ବି ଆମର ଏଥିଲାଗି ସୁଦୃଢ଼ ହେଇଛି, ଆମେ କିଛି ଇନକମ୍ ବି ପାଇପାରୁଛୁ। ସେଥିଲାଗି ମୁଁ ଆଉ ଥରେ ଧନ୍ୟବାଦ।
ଏଟା ଯେନ୍ ରୋଟେସନ୍ ହିସାବରେ ପଡ଼ୁଛେ, ଆମର 42 ଡେଜ୍ରେ ଖତ ବାହାରବାରଟା ଷ୍ଟାର୍ଟ ହଉଛେ। ସେଟା ଯେତେବେଳେ ବାହାରି ସାରୁଛେ, ଆମେ ସେଟାକେ ମାନେ କୁଟିକିରି ସିଭିଂ ମେସିନ୍ରେ ପକା ହଉଛେ। ସିଭିଂ ମେସିନ୍ରେ ଚଲା ହେଇ ସାରିଲା ପରେ ସେଟା ଆମେ ଆଣିକିରି ଖତକେ ଆମେ ମାନେ ପ୍ୟାକେଟ୍ରେ ପ୍ୟାକିଂ କରୁଛୁ। ଆମେ ସମସ୍ତେ ମିଳିମିଶିକିରି କାମଟା କରୁସୁଁ। ଆଉ ବାକି କାମ ବି ଆମେ ଡିଭାଇଡ଼ କରିଦେଇଛୁ, କିଏ କେନ୍ କାମ କରବା। ସେ ହିସାବରେ ଆମେ ଯେନ୍ ପ୍ୟାକିଂ କଲାବେଳକେ ବହୁତ ଖୁସି ଲାଗୁଥିସି ଯେ ଆମର୍ ଦ୍ୱାରା ଯେନ୍ କାମଟା ହେଇପାରୁଛେ, ମାନେ ସେଟା ଆଜି ମାର୍କେଟରେ ଯେନ୍ ସେଲ୍ ହଉଛେ, ବହୁତ ଖୁସି ଲାଗୁଛେ ସେଟା। କିଏ ମାନେ ଯଦି ନର୍ସରୀରୁ ହଉ କି ମାନେ ଫରେଷ୍ଟ ଡିପାର୍ଟମେଣ୍ଟ, ସେମାନେ ହେଭି ଆକାରରେ ନଉଛନ୍। ବାକି ଲୋକାଲ୍ ଲୋକ ଯଦି କିଏ ଘରେ କିଛି ୟୁଜ୍ କରବାର୍ ଲାଗି ଚାହୁଁଛନ୍, ସେମାନେ କମ୍ ହିସାବରେ ନେଲେ ଆମେ ସେଟାକେ ଯୋଗେଇ ଦଉଛୁ। ମିଶନ ଶକ୍ତି ହିସାବରେ ଯେନ୍ କାମଟା ମିଳିଛେ, ଆକ୍ଚୁଆଲି ଆମେ ମା ମାନେ ଯେନ୍ ନିଜର ରୋଜଗାରକ୍ଷମ ହେଇପାରୁଛୁ, ବହୁତ ଖୁସି ଲାଗୁଛେ ସେଟା। କିଛିଟା ଆମେ ନିଜେ ରୋଜଗାର କରିକି ନିଜ ମାନେ ସବୁ ଏଇଟା ତୁଲେଇ ପାରୁଛୁ। ଆଉ ସେଥିଲାଗି ଆମେ ବହୁତ ଖୁସି। ନବୀନ ସରକାରକେ ବି ଆମେ ବହୁତ ମାନେ ଧନ୍ୟବାଦ କରୁ, ତାର ସାଙ୍ଗେ ସାଙ୍ଗେ ମ୍ୟୁନିସିପାଲିଟିକେ ବି ଆମେ ବହୁତ ଧନ୍ୟବାଦ।
ସକାଲ ପାଇଲେ ମ୍ୟୁନିସିପାଲିଟି ଆଡ଼ୁ ପଡ଼ାକେ ପଡ଼ା ଗାଡ଼ି ବୁଲୁଛେ। ଲୋକମାନେ ନିଜର ସବୁ ମଇଲାକେ ଇଆଡ଼େ ସିଆଡ଼େ ନାଇଁ ପକେଇ କରି ସେ ଗାଡ଼ି ନେ ଦେଉଛନ୍। ଗାଡ଼ି ନେ ସବୁ କଚଡ଼ାକେ ଆନିକରି ଗୋଟେ ଜାଗାନେ 42 ଦିନ ତକ୍ ତାକେ ରଖାଯାଉଛି। ତାର ଉତାରୁ ସେଠାନେ ମେସିନ୍ ସାହାଯ୍ୟନେ ତାକେ ମିକ୍ସ କରି କରି ଖତ ପାଉଡର କରାଯାଉଛି। ସେ ଖତ ସଭେ ମିଶିକରି ତାକେ ଓଜନ କରୁଛନ୍ ଆର୍ ସିଲ୍ କରୁଛନ୍। ତାର ଉତାରୁ ସେ ପ୍ୟାକେଟ ମାନଙ୍କୁ ବଜାରକେ ପଠା ହଉଛେ ବିକବାର ଲାଗି। ମାସେକେ ପ୍ରାୟ ଏଠାନେ 900 ନୁ 1000 କେଜି ଖତ ବାହାରୁଛେ। 1 କେଜିକେ 20 ଟଙ୍କାନେ ବିକା ଯାଉଛି। ଚାଷୀମାନେ, ବଲାଙ୍ଗୀର ବନ ବିଭାଗ ଆଡ଼ୁ କି ଘରେ ବ୍ୟବହାର କରବାର ଲାଗି ବି ଲୋକ ଘିନି ଘିନି କରି ନଉଛନ୍ ଇ ଖତକେ। ଇ ସବୁ କାମ କରବାର ଲାଗି ଫି ଦିନ ଇ ଗ୍ରୁପର ମହିଳାମାନେ 233 ଟଙ୍କା ପାଉଛନ୍। ଇମାନେ ଦୁଇ ପଇସା ରୋଜଗାର ତ କରୁଛନ୍, ତାର ସାଙ୍ଗେ ଇମାନେ ବନଉଥିବାର ଆମର ଖତର ଆଦର ବି ବଲାଙ୍ଗୀରନେ ବଢ଼ି ବଢ଼ି ଚାଲିଛେ।
ଆମର ବଲାଙ୍ଗୀର ପୌରପାଳିକାରେ ଏବଂ ବାକି ମ୍ୟୁନିସିପାଲିଟି ଏନ୍ଏସିରେ ବି ଗୁଡ଼ାଏ ଡେଲି ଆମର ପ୍ରାୟ ବହୁତ ଟନ୍, 100 ଟନ୍ ପାଖାପାଖି ଆମର ଯେଉଁ ୱେଟ୍ ୱେଷ୍ଟ ଆଉ ଡ୍ରାଏ ୱେଷ୍ଟ ବାହାରସି। ଆଗରୁ ସେଟା ଆମର ଯେନ୍ ପ୍ରାଇଭେଟ୍ ପାର୍ଟି ଯେନ୍ଟା ଥିଲା, ତାଙ୍କେ ଦିଆ ହେଉଥିଲା ଏ ଟେଣ୍ଡରଟା ଏବଂ ଟେଣ୍ଡର ମାଧ୍ୟମରେ ସେମାନେ ଯେତେ ସବୁ ୱେଟ୍ ୱେଷ୍ଟ, ଡ୍ରାଏ ୱେଷ୍ଟ ଅଛି, ତାକୁ ନେଇ କରିକି ସେମାନେ ଗୋଟେ ଜାଗାରେ ଡମ୍ପିଂ ମଧ୍ୟ କରୁଥିଲେ। ସେଥିରୁ ଆମର ପଲ୍ୟୁସନ୍ ମଧ୍ୟ ହେଇଥିସି ଏବଂ ମ୍ୟୁନିସିପାଲିଟିର ଯେ ବହୁତ ପଇସା ପ୍ରତ୍ୟେକ ବର୍ଷରେ ଟେଣ୍ଡର ମାଧ୍ୟମରେ ଯେଟା ଯାଉଥିଲା, ସେଟା ବାହାରିଆ ଏଜେନ୍ସି ମାନେ ସେଟାକୁ ପାଉଥିଲେ। ତ ଏଇଟା ଆମର ଜିଲ୍ଲାରେ ତାକୁ କରାଯାଇଛି ଯେ ଜାଗାରେ ଆମର ୱେଟ୍ ୱେଷ୍ଟ ଏବଂ ଡ୍ରାଏ ୱେଷ୍ଟ ତାକୁ ଉଠେଇବାଠୁ ନେଇ କରିକି ତାକୁ ଡିସ୍ପୋଜ୍ କରିବାଟା ସବୁ ସେଇ ପୌରପାଳିକା ଆଉ ଏନ୍ଏସି ଭିତରେ ହିଁ କରାଯାଇଛି। ପୁରା ପ୍ରୋସେସଟା ଆମର ମିଶନ ଶକ୍ତିର ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ହିଁ ତାକୁ ସମ୍ଭାଳୁଛନ୍, ରାଇଟ୍ ଫ୍ରମ୍ ଅଟୋ ଚଲେଇବାରୁ ଆରମ୍ଭ କରିକି ତାକୁ ଖତକୁ ସେଗ୍ରିଗେଟ୍, ଯେଉଁ ୱେଷ୍ଟ ଅଛି ତାକୁ ସେଗ୍ରିଗେଟ୍ କରବାଟା, ସେଠି ତାକୁ ଖତରେ ପରିଣତ କରାଇବାଟା, ତାକୁ ଟେଷ୍ଟିଂ କରାଇବାଟା, ଏଟା ସବୁ ମଧ୍ୟ ଆମର ମହିଳା ଏସ୍ଏଚଜି ଗ୍ରୁପ୍ ମାନେ, ମିଶନ ଶକ୍ତି ଏସ୍ଏଚଜି ଗ୍ରୁପ୍ ମାନେ କରସନ୍। ଏଠାନୁ ଯେତେ ପଇସା ଯେଉଁଟା ବାହାରୁଛି, ସେ ମ୍ୟୁନିସିପାଲିଟିର ସବୁ ଏକ୍ସପେଣ୍ଡିଚର ଆମର ଏଇ ପୌରପାଳିକା ଏବଂ ଏନ୍ଏସିରେ ହିଁ ମହିଳାମାନଙ୍କ ଭିତରେ ହିଁ ସେଟା ରହିଯାଉଛି। ପ୍ରତ୍ୟେକ ଦିନ ଯଦି ଆମର ଶହେ ଶହେ ଟନ୍ ଯଦି ବାହାରବା ୱେଟ୍ ୱେଷ୍ଟ, ତାହେଲେ ଡେଫିନେଟଲି ତାକୁ ଡିସ୍ପୋଜ୍ କରବାଟାକେ ସାଇଣ୍ଟିଫିକାଲି କରବାଟା ବେଶୀ ଜରୁରୀ। ସେଥିପାଇଁ ଯେନ୍ ୱେଟ୍ ୱେଷ୍ଟ ଅଛେ, ତାକେ ସେମାନେ ଖତରେ ପରିଣତ କରୁଛନ୍, ବିନା କିଛି ବହୁତ ଅର୍ଗାନିକାଲି ତାକୁ କରାଯାଉଛେ ଏବଂ ତାକୁ ଲ୍ୟାବ୍ରେ ଟେଷ୍ଟ କରବାର ପରେ ତାକୁ ଇକୋ ଫ୍ରେଣ୍ଡଲି ବ୍ୟାଗ୍ରେ ପ୍ୟାକିଂ କରାଯାଇସି। ଏବଂ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଏବଂ ଯେହେତୁ ବହୁତ ଆମର ବୁଦ୍ଧିଜୀବୀ ମାନେ ଅଛନ୍, ବଲାଙ୍ଗୀର ସହରର ବହୁତ ମାନେ ଜନସାଧାରଣ ମାନେ ବି ଅଛନ୍, ସେମାନେ ବି ଆମେ ଦେଖିଛୁ ତାଙ୍କର ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେଇଛେ। ସେମାନେ ମଧ୍ୟ ଏଇ ଖତ ବ୍ୟାଗ୍ ଯେଉଁଟା ଅଛି ତାକୁ ନେଇ କରିକି ନିଜର ଘରେ ମଧ୍ୟ ଏବଂ ଚାଷରେ ତାକୁ ମଧ୍ୟ ଲଗାଉଛନ୍।
ଇ କାମ ହେବାର୍ ଲାଗି ସହରକେ ସଫା ରଖବାର୍ ଗୋଟେ ଚେଷ୍ଟା କରାଯାଉଛେ, ତାର ସାଙ୍ଗେ ଖତ ମିଲୁଛେ ଯେନ୍ଟା ବହୁତ କାମେ ଲାଗୁଛେ, ଆର୍ ତାର ସାଙ୍ଗେ ଏସ୍ଏଚ୍ଜିର ମହିଳାମାନେ ବି ଆତ୍ମନିର୍ଭର ହେଇପାରିଛନ୍।
ନିହାତି ଭାବରେ ଆମର ମାନେ 42 ଦିନ ଯେନ୍ ପରିଶ୍ରମଟା, ଯେତେବେଳେ ଆମେ ପ୍ୟାକିଂ କରୁଛୁ ଆଉ ଆମର ପରିଶ୍ରମର ଯେନ୍ ଯାହା ବି ବାହାରିছে ମୂଲ୍ୟଟା, ସେଟା ଗୋଟେ ମୋ ଖତ ବୋଲି ଗୋଟେ ବ୍ରାଣ୍ଡରେ ଆସିଛେ। ଆଉ ସେଥିର୍ଲାଗି ଆମେ ସରକାରକେ ବି ଧନ୍ୟବାଦ ଦେମୁ। ପ୍ଲସ୍ ଆମେ ସରକାର ସାଙ୍ଗେ ଗୋଟେ ପରୋକ୍ଷରେ ହେଲେ ବି ଆମେ ଜଡ଼ିତ ହେଇକିରି ଏସ୍ଏଚ୍ଜି ଆଡ଼ୁ ଆମେ ସ୍ୱାବଲମ୍ବୀ ହେଇପାରିଛୁ, ସେଥିର୍ଲାଗି ଖୁସି ଅଛୁ। କେତେଟା ମା ଅଛନ୍ ଯେନ୍ମାନେ ପରିବାରକେ ସେଡ଼ିଂରେ ପକାସନ୍, କଟା ହେସି ଯେନ୍ଟା। ତାପରେ କେତେ ମା ଅଛନ୍ ସମସ୍ତେ ଟାଙ୍କିରେ ଆମେ ପକାସୁଁ। ତାପରେ ସେଟା ଘଣ୍ଟା ହେଲା କି ଯାହା ବି ଶୁଖା ହେଲା, ସେଡ଼ରେ ପକା ହେଲା, ସେଭିଂରେ ପକା ହେଲା, ସବୁକେ ଆମେ ଭାଗ ହେଇକରି କରସୁଁ। ଏଥିର୍ଲାଗି ବୋଲି ମୁଇଁ ଆମର ବଲାଙ୍ଗୀର ମ୍ୟୁନିସିପାଲିଟିକି ବି ଧନ୍ୟବାଦ ଦେମି ଯେ ସେମାନେ ବି ଆମକେ ଜାଣିପାରୁଛନ୍ତି ନାଇଁ, ମାନେ ଆମ ପରୋକ୍ଷରେ ଆମର ବଲାଙ୍ଗୀର ମ୍ୟୁନିସିପାଲିଟିର ଯେନ୍ ମଇଳାଟାକେ ଆମେ ମାନେ ସମ୍ପଦ ହିସାବରେ ବାହାର କରିକିରି ମା ମାନେ ଇନଭଲ୍ଭ ହେଇକିରି କରିପାରୁଛନ୍। ଏଥିର୍ଲାଗି ବୋଲି ମୁଇଁ ବଲାଙ୍ଗୀର ମ୍ୟୁନିସିପାଲିଟିକି ବି ଧନ୍ୟବାଦ ଦେମି, ପ୍ଲସ୍ ଆମର ମିଶନ ଶକ୍ତିକି ବି ଧନ୍ୟବାଦ ଦେମି ଯେ ସ୍ୱୟଂ ସହାୟକ ଗୋଷ୍ଠୀ ମାନକେ ସେଇଥିରେ ନିୟୋଜିତ କରୁଛନ୍। ଏସ୍ଏଚ୍ଜି ଗଢ଼ିଲା ପରେ ଦୀର୍ଘ 3 ବର୍ଷ ହେଲାନ, ଆମେ ଇନ ଯେନ୍ ଦରମା ପାଉଛୁ, ସେଥିରେ ଆମର ଘର ଚଲେଇ ପାରୁଛୁ ଆଉ ନିଜେ ଗୋଟେ ଖୁସି ଲାଗ୍ସି ଯେ ନାଇଁ, ଆମେ ଆମ ନିଜର ଖର୍ଚ୍ଚ ଆମେ ନିଜେ ବାହାର କରିପାରୁଛୁ।
ଅଗଲି ଯାଉଥିବା ଖାଇବାର୍ ଜିନିଷ୍ ହେଉ କି ପଚାସଢ଼ା ପନିପରିବା ହଉ, ସେଥିରୁ ଯେନ୍ ଖତ୍ ବନଉଛନ୍ ଆର୍ ତାଙ୍କର୍ ଖତ୍କେ ଯେନ୍ ପରିଚୟ ମିଲିଛେ ଆମର୍ ଖତ୍, ସେମାନେ ଏବେ ବହୁତ ଖୁସି ଅଛନ୍। ଆର୍ ମିଶନ ଶକ୍ତି ଆଡ଼ୁ ଯେନ୍ କାମ ପାଇଛନ୍, ସେମାନେ ବହୁତ ଖୁସ୍ ଅଛନ୍। ଇଥିର୍ଲାଗି ବୋଲିକରି ସେମାନେ ରାଜ୍ୟ ସରକାରକେ ବହୁତ ବହୁତ ଧନ୍ୟବାଦ ଦେଇଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।